ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜାଣିଥିବେ କି ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ସବ୍ୟସାଚୀ ଦ୍ୱିତୀୟ ବିବାହ କରିଥିଲେ। ତେବେ ପ୍ରଥମ ବିବାହ ବା ପ୍ରଥମ ସ୍ତ୍ରୀଙ୍କୁ ନେଇ କ'ଣ ମନ୍ତବ୍ୟ ଦେଇଥିଲେ ସବ୍ୟସାଚୀ, ତାହା ଫ୍ରେଣ୍ଡସ୍ ଚାଲନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ତେବେ ଏହି ଭିଡ଼ିଓଟି ଦେଖିବା ଆଗରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ରିଲ୍ ଲାଇଫ୍ରୁ ରିଏଲ୍ ଲାଇଫ୍ର ହିରୋ ସବ୍ୟସାଚୀ ମିଶ୍ର ହାତକୁ ଦୁଇ ହାତ ହୋଇଛନ୍ତି ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ବୈଦିକ ରୀତିରେ ବିବାହ କରିକି। ତେବେ ସେମାନଙ୍କ ବିବାହକୁ ନେଇ ଆଞ୍ଚଳିକ ତଥା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ କଲେଜ କ୍ଲାସମେଟ୍ ସୀମାଙ୍କୁ ସବ୍ୟସାଚୀ ମିଶ୍ର 2008 ମସିହାରେ ବିବାହ କରିଥିଲେ। ଏହା ସେମାନଙ୍କର ପ୍ରେମ ବିବାହ ଥିଲା। ତେବେ ସେମାନେ ବିବାହ ସମୟରେ ଗୋଟିଏ ଘରୋଇ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲେ। ତେବେ ଏକ ଲମ୍ବା ଜନ୍ମର ସ୍ୱପ୍ନ ଦେଖି ସାତ ଜନ୍ମର ସାଥୀ ହେବାକୁ ଏବଂ ତାପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କୌଣସି କାରଣରୁ ତାଙ୍କ ଜୀବନର ଦାମ୍ପତ୍ୟ ଜୀବନ ମାତ୍ର 7 ମାସ ଭିତରେ ରହିଯାଇଥିଲା। ତେବେ ସୀମା ଏବଂ ସବ୍ୟସାଚୀଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଥିଲା। ତେବେ ସୀମାଙ୍କ ସହ ବିଚ୍ଛେଦ ପରେ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ସହ ସବ୍ୟସାଚୀଙ୍କର ପ୍ରେମ ସମ୍ପର୍କ ବର୍ତ୍ତମାନ ଚର୍ଚ୍ଚା ଚାଲିଥିଲା। ତେବେ ଆଜି ସେହି ସମ୍ପର୍କକୁ ବର୍ତ୍ତମାନ ସମୟରେ ଏକ ନୂଆ ପରିଚୟ ମିଳିପାରିଛି। ଏବେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏବେ ସେତେବେଳେ ସୀମାଙ୍କୁ ସାତ ଜନ୍ମର ସାଥୀ ହେବା ପାଇଁ ସବ୍ୟ ଅଗ୍ନିକୁ ସାକ୍ଷୀ ରଖି ଶପଥ ନେଇଥିଲେ। ଏବେ ଦ୍ୱିତୀୟ ଥର ପାଇଁ ସେହିଭଳି ଶପଥ ନେଇଛନ୍ତି ସବ୍ୟସାଚୀ ମିଶ୍ର। ଏବେ ତାଙ୍କର ଏହି ବିବାହ ରାଜସ୍ଥାନରେ ହୋଇଥିଲା। ବର୍ତ୍ତମାନ ପୁଣି ଥରେ ସବ୍ୟସାଚୀ ବର୍ତ୍ତମାନ ସୀମାଙ୍କୁ ଦେଖା କରିବା ପାଇଁ ଯାଇଥିଲେ ବୋଲି ଏବେ ଗଣମାଧ୍ୟମରେ ପ୍ରଚାରିତ ହେଉଛି। ଫ୍ରେଣ୍ଡସ୍, ତେବେ ଏହି କଥାରେ କେତେ ସତ ଅଛି ବା କେତେ ମିଛ ଅଛି, ତାହା ଫ୍ରେଣ୍ଡସ୍ ଆମେମାନେ ଆଗାମୀ ଭିଡ଼ିଓରେ ନିଶ୍ଚିତ ଭାବେ ଜାଣିବା ପାଇଁ ପାଇବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।